ଘନେଇଲା ଆଗୁଆ ନିର୍ବାଚନ ଆଶଙ୍କା। ସେପ୍ଟେମ୍ବର 13ରୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଧିକାରୀ। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ନେଇ ସୂଚନା। ସିଇଓଙ୍କ ପ୍ରତିକ୍ରିୟା, କହିଲେ ଆଗୁଆ ନିର୍ବାଚନ ସହ ଆଲୋଚନାର ନାହିଁ ସମ୍ପର୍କ। କନ୍ଧମାଳ ବାଲିଗୁଡ଼ାରେ ସୁନା ଦୋକାନୀଙ୍କୁ ଗୁଳିମାଡ଼ କରି ଲୁଟ୍। ସୁନା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ କାନ୍ଧରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ଜି-20 ଶିଖର ସମ୍ମିଳନୀ ପାଇଁ ସଜେଇ ହେଲାଣି ଦିଲ୍ଲୀ। ସାମିଲ ହେବେ 40 ରାଷ୍ଟ୍ରର ବଡ଼ ବଡ଼ ନେତା ଓ ଆନ୍ତର୍ଜାତୀୟ ସଂଗଠନର ପ୍ରତିନିଧି। ଯୋଗଦେବେନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନରେ କଥା ହୋଇ ବୈଠକରେ ଯୋଗ ଦେବାକୁ ଅକ୍ଷମତା ପ୍ରକାଶ କଲେ ରୁଷ ରାଷ୍ଟ୍ରପତି। ବଦଳରେ ପ୍ରତିନିଧିତ୍ୱ କରିବେ ରୁଷ ବୈଦେଶିକ ମନ୍ତ୍ରୀ। ଯାଜପୁରରେ 5ଟି ସଚିବ ଭିକେ ପାଣ୍ଡିଆନ କୋରେଇରେ ମିଶନ ଶକ୍ତି ସଭାରେ ସାମିଲ ହୋଇ ଶୁଣିଲେ ସମସ୍ୟା, ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଲାଗୁ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବର୍ଷକୁ 12ଟି ସିଲିଣ୍ଡର ଉପରେ ମିଳିବ ରିହାତି। ଉପକୃତ ହେବେ ଦେଶର 10 କୋଟି ଉଜ୍ଜ୍ୱଳା ହିତାଧିକାରୀ। ଶ୍ରାବଣରେ ଦେଖାଦେଉନି ବର୍ଷା। ଦୁର୍ବଳ ମୌସୁମୀ ପାଇଁ ରାଜ୍ୟରେ ମେଘମୁକ୍ତ ଆକାଶ। 24 ଘଣ୍ଟାରେ ସ୍ୱାଭାବିକ ବର୍ଷା 96% କମ୍। ଆହୁରି 3 ଦିନ ମୌସୁମୀ ଦୁର୍ବଳ ରହିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ବର୍ତ୍ତମାନ କଢ଼ାଯିବନି କୋଣାର୍କରୁ ବାଲି। ଏଏସ୍ଆଇ ଅଧୀକ୍ଷକ କହିଲେ, ମନ୍ଦିର ସ୍ଥିତି ଅନୁଧ୍ୟାନ ନେଇ ବନ୍ଧାଯାଇଛି ଭାରା। ମନ୍ଦିର ଭିତର ସ୍ଥିତି ଦେଖି ବୈଷୟିକ କମିଟି ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଆଜିଠୁ ଚାଲିଲା ଇଥାନଲ କାର। ବିଶ୍ୱରେ ପ୍ରଥମ ଇଥାନଲ ଇନ୍ଧନ ଚାଳିତ କାରର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗାଡ଼ିର ଇଞ୍ଜିନ୍ BSV1 stage 2 ଜ୍ଞାନକୌଶଳ ଉପରେ ପର୍ଯ୍ୟବସିତ। ଗତବର୍ଷ ହାଇଡ୍ରୋଜେନ ଦ୍ୱାରା ଚାଳିତ କାରର ଶୁଭାରମ୍ଭ କରିଥିଲେ ଗଡ଼କରୀ। ଆଶ୍ୱସ୍ତି ପାଇଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 3 ବର୍ଷର ସଜା ଉପରେ ଲାଗିଲା ରୋକ। ଫୁସ୍କାନା ଦୁର୍ନୀତି ମାମଲାରେ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ଇସଲାମାବାଦ ହାଇକୋର୍ଟ। ତଳକୋର୍ଟଙ୍କ ରାୟକୁ ହାଇକୋର୍ଟଙ୍କ ଖାରଜ। ଏସିଆ କପ୍ର ପ୍ରଥମ ଦୁଇ ମ୍ୟାଚ୍ ଖେଳିବେନି କେଏଲ୍ ରାହୁଲ। ଆହତଜନିତ କାରଣରୁ ବାଦ୍ ନେଇ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସୂଚନା। ପାକିସ୍ତାନ ଏବଂ ନେପାଳ ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବ ଭାରତ।